ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ମୋର ଏହି ଏଜୁକେସନ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଏଜୁକେସନ୍ ବା ଶିକ୍ଷା ବିଷୟରେ ପାର୍ଟ 3 ଡିସ୍କସନ୍ କରିବା। ତ ସାଙ୍ଗମାନେ, ମୁଁ ମୋର ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆପଣମାନେ ଏଜୁକେସନ୍ ଶିଖିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ଏଜୁକେସନ୍ ପାର୍ଟ 3 ଡିସ୍କସନ୍ କରିବା। ତ ଆଜିର ପ୍ରଥମ ପ୍ରଶ୍ନ, ଶିକ୍ଷା ଓ ଶିଷ୍ଟାଚାରର ସମ୍ପର୍କ କ'ଣ? ଉତ୍ତର, ଶିକ୍ଷା ଶିଷ୍ଟ ଆଚରଣ ଗଢ଼ି ତୋଳେ। କୋଶ୍ଚିନ୍ ନମ୍ବର 2, ସମାବେଶୀ ଶିକ୍ଷା କ'ଣ? ଉତ୍ତର, ସମସ୍ତ ଶିଶୁଙ୍କୁ ସମାନ ଅବସରରେ ଶିକ୍ଷା ଦେବା ପ୍ରଣାଳୀ। କୋଶ୍ଚିନ୍ ନମ୍ବର 3, ଶିକ୍ଷାରେ ପ୍ରଯୁକ୍ତିର ଭୂମିକା କ'ଣ? ଉତ୍ତର, ଶିକ୍ଷାକୁ ସହଜ ଓ ଆକର୍ଷଣୀୟ କରେ। କୋଶ୍ଚିନ୍ ନମ୍ବର 4, ମୂଲ୍ୟାଙ୍କନ କ'ଣ? ଉତ୍ତର, ଛାତ୍ରଙ୍କ ଜ୍ଞାନ ଓ କୌଶଳ ମାପିବା ପ୍ରକ୍ରିୟା। କୋଶ୍ଚିନ୍ ନମ୍ବର 5, ପାଠ୍ୟକ୍ରମ କ'ଣ? ଉତ୍ତର, ନିର୍ଦ୍ଦିଷ୍ଟ ଶ୍ରେଣୀ ପାଇଁ ନିର୍ଦ୍ଧାରିତ ବିଷୟ ଓ ପାଠ୍ୟସୂଚୀ। କୋଶ୍ଚିନ୍ ନମ୍ବର 6, ଶିକ୍ଷାରେ ପ୍ରେରଣା କାହିଁକି ଦରକାର? ଉତ୍ତର, ଛାତ୍ରଙ୍କୁ ଆଗ୍ରହ ସହିତ ପଢ଼ିବାକୁ ଉତ୍ସାହିତ କରେ। କୋଶ୍ଚିନ୍ ନମ୍ବର 7, ନିରନ୍ତର ମୂଲ୍ୟାଙ୍କନ କ'ଣ? ଉତ୍ତର, ସମୟ ସମୟରେ ଛାତ୍ରଙ୍କ ପ୍ରଗତି ଯାଞ୍ଚ। କୋଶ୍ଚିନ୍ ନମ୍ବର 8, ଶିକ୍ଷାରେ ନୈତିକ ମୂଲ୍ୟ କ'ଣ? ଉତ୍ତର, ସତ୍ୟ, ଶିଷ୍ଟାଚାର ଓ ସମ୍ମାନର ଶିକ୍ଷା। କୋଶ୍ଚିନ୍ ନମ୍ବର 9, ଜୀବନ କୌଶଳ ଶିକ୍ଷା କ'ଣ? ଉତ୍ତର, ଦୈନନ୍ଦିନ ଜୀବନରେ ଆବଶ୍ୟକ ଦକ୍ଷତା ଶିଖାଇବା। କୋଶ୍ଚିନ୍ ନମ୍ବର 10, ଶିକ୍ଷାରେ ଅଭିଭାବକଙ୍କ ଭୂମିକା କ'ଣ? ଉତ୍ତର, ଶିଶୁଙ୍କୁ ସହଯୋଗ ଓ ପ୍ରେରଣା ଦେବା। କୋଶ୍ଚିନ୍ ନମ୍ବର 11, ଦୂରଶିକ୍ଷା କ'ଣ? ଉତ୍ତର, ଦୂରରୁ ମାଧ୍ୟମ ଦ୍ୱାରା ଶିକ୍ଷା ଗ୍ରହଣ। କୋଶ୍ଚିନ୍ ନମ୍ବର 12, ସୃଜନଶୀଳ ଶିକ୍ଷା କ'ଣ? ଉତ୍ତର, ନୂତନ ଧାରଣା ଓ ଚିନ୍ତନ ଶକ୍ତି ବିକାଶ କରେ। କୋଶ୍ଚିନ୍ ନମ୍ବର 13, ଶିକ୍ଷାରେ ଅନୁଶାସନ କାହିଁକି ଦରକାର? ଉତ୍ତର, ଶିକ୍ଷା ପରିବେଶକୁ ଶାନ୍ତ ଓ ସୁଚିତ୍ର ରଖେ। କୋଶ୍ଚିନ୍ ନମ୍ବର 14, ସ୍ୱାଧ୍ୟାୟ କ'ଣ? ଉତ୍ତର, ନିଜେ ନିଜେ ପଢ଼ି ଶିଖିବା। କୋଶ୍ଚିନ୍ ନମ୍ବର 15, ଶିକ୍ଷାରେ ପ୍ରଶ୍ନ ଉତ୍ତର ପ୍ରଣାଳୀ କ'ଣ? ଉତ୍ତର, ପ୍ରଶ୍ନ ଓ ଉତ୍ତର ମାଧ୍ୟମରେ ଶିକ୍ଷା ଦେବା ପଦ୍ଧତି। କୋଶ୍ଚିନ୍ ନମ୍ବର 16, ଶିକ୍ଷାରେ ଅନୁଭବମୂଳକ ଶିକ୍ଷା କ'ଣ? ଉତ୍ତର, କାର୍ଯ୍ୟ କରି କରି ଶିଖିବା। କୋଶ୍ଚିନ୍ ନମ୍ବର 17, ଶିକ୍ଷା ଓ ନେତୃତ୍ୱର ସମ୍ପର୍କ କ'ଣ? ଉତ୍ତର, ଶିକ୍ଷା ଭଲ ନେତୃତ୍ୱ ଗୁଣ ଗଢ଼େ। କୋଶ୍ଚିନ୍ ନମ୍ବର 18, ଶିକ୍ଷାରେ ସମାଲୋଚନାତ୍ମକ ଚିନ୍ତନ କ'ଣ? ଉତ୍ତର, ବିଷୟକୁ ଭାବିବା ଓ ବିଶ୍ଳେଷଣ କରିବା ଶକ୍ତି। କୋଶ୍ଚିନ୍ ନମ୍ବର 19, ଶିକ୍ଷାରେ ସହଯୋଗୀ ଶିକ୍ଷା କ'ଣ? ଉତ୍ତର, ଦଳରେ ମିଶି ପଢ଼ିବା ପ୍ରଣାଳୀ। କୋଶ୍ଚିନ୍ ନମ୍ବର 20, ଶିକ୍ଷାର ଶେଷ ଲକ୍ଷ୍ୟ କ'ଣ? ଉତ୍ତର, ସଚେତନ, ଦକ୍ଷ ଓ ଦାୟିତ୍ୱଶୀଳ ନାଗରିକ ତିଆରି କରିବା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।